ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ କମ୍ବାଇନ୍ସ ପକ୍ଷରୁ ଅନୁଷ୍ଠିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପାରାଦୀପଗଡ଼ ପଞ୍ଚାୟତ ଅନ୍ତର୍ଗତ ରଙ୍ଗିଆଗଡ଼ ଗ୍ରାମକୁ ସଂଗଠନ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରି ବିଭିନ୍ନ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଯଥା ଗ୍ରାମ ସଫେଇ, ନାଳ ସଫେଇ, ପ୍ଲାଷ୍ଟିକ ମୁକ୍ତ ଗ୍ରାମ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ପିଲା ସଚେତନତାର ବାର୍ତ୍ତା ଧରି ଗାଁରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହାପରେ ଗ୍ରାମ ଓ ସ୍କୁଲ ପରିସରରେ ସଫେଇ କରାଯିବା ସହ ଚାରା ରୋପଣ, ପରିଚ୍ଛନ୍ନତା ଓ ପ୍ଲାଷ୍ଟିକର କୁପରିମାଣ ସମ୍ପର୍କରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ମହାପାତ୍ର, ସମ୍ପାଦକ ପ୍ରଭାସ ଚନ୍ଦ୍ର ସ୍ୱାଇଁ, ଉପସଭାପତି ସୀମାଞ୍ଚଳ, ସହସମ୍ପାଦକ ସତ୍ୟନାରାୟଣ ସ୍ୱାଇଁ, ରୁଦ୍ରମାଧବ ପଣ୍ଡା, ସୌମ୍ୟରଞ୍ଜନ ବିଶ୍ୱାଳ, ତ୍ରିଭୁବନ ପ୍ରଧାନ, ରାକେଶ କୁମାର ଓଝା ପ୍ରମୁଖ ପରିଚାଳନା କରିଥିଲେ।